Hello, my dear friends, a very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash ପାଠଶାଳା। କାଲିର ଗୋଟେ ସେସନ୍ 60 ଡେଜ୍ ଷ୍ଟଡି ପ୍ଲାନ୍ ଉପରେ ରହିଲା, ଯୋଉଟା OSSC CGL exam ପାଇଁ ଥିଲା। ସୋ କାଫି ସାରା ପିଲାଙ୍କର ମେସେଜ ଥିଲା, ସାର୍, CTS exam ପାଇଁ, ମାନେ କମ୍ବାଇନ୍ଡ ଟେକ୍ନିକାଲ ସର୍ଭିସ୍ ପାଇଁ କେମିତି ଆମେ ପ୍ରିଲିମ୍ସ ପାଇଁ ପ୍ରିପେୟାର ହେବୁ, ତାର ଗୋଟେ ପ୍ଲାନ୍ ସେୟାର କରନ୍ତୁ। ସୋ ଇନ୍ this session ମୁଁ ଷ୍ଟଡି ପ୍ଲାନ୍ ସେୟାର କରିବି, how, what and where to study Combined Technical Service ପାଇଁ, ବୁକ୍ସ କ'ଣ ରହିବ, ମକ୍ସ କ'ଣ ରହିବ ଫର୍ ମ୍ୟାଥ୍ସ, ରିଜନିଂ, କମ୍ପ୍ୟୁଟର ତା ପାଇଁ ଓ ଡିଟେଲ୍ ଜିନିଷକୁ ଯିବା। ସୋ ମୁଁ ତମମାନଙ୍କ ସହିତ ଆଗ ନୋଟିଫିକେସନକୁ ସେୟାର କରିବାକୁ ଚାହିଁବି। ବିଫୋର୍ that ତମମାନେ, I think ତମମାନେ ସମସ୍ତେ ଦେଖିଥିବ, ତମମାନଙ୍କ ପାଇଁ ଅଲରେଡ଼ି ଆସିଥିଲା ଟ୍ୱିଟ୍, ଅଭୟ ସାର୍ ଯେଉଁ ଟ୍ୱିଟ୍ କରିଥିଲେ ଯେ main written exam of all technical paper shall be of objective type। ତ ରିଟେନ୍ ଏକ୍ଜାମଟା ଯେଉଁଟା ହେବ ପେନ୍ ପେପର ମୋଡ୍ ଡେସ୍କ୍ରିପ୍ଟିଭ୍ ବାଲା, ସେଇଟା ଖାଲି MCQ ବାଲା ହେବ, ଲଙ୍ଗ କ୍ୱେଶ୍ଚନ୍ ବାଲା ମାନେ ୱାନ୍ ଲାଇନର ବଗେରା ନାହିଁ, MCQ ଖାଲି ରହିବ। ତ ଏଇଟା ଗୋଟେ ବଢ଼ିଆ ନ୍ୟୁଜ୍ଟା ଥିଲା ତମମାନଙ୍କ ପାଇଁ। ତ ନାଉ ମୁଁ ସେୟାର କରିବାକୁ ଚାହିଁବି, ହଁ, ଏଇଟା ନୋଟିଫିକେସନଟାକୁ ସେୟାର କରିବାକୁ ଚାହିଁବି, କାହିଁକିନା ମୁଁ ସବୁବେଳେ କହି ଆସୁଛି କି ଯେତେବେଳେ ବି କେଉଁ ଏକ୍ଜାମ୍ ପାଇଁ ପଢ଼ୁଛ, ଏକ୍ଜାମ୍ ପାଇଁ ପଢ଼ିବା ଆଗରୁ ଆଗ ଏକ୍ଜାମ୍କୁ ପଢ଼ିବାର ଅଛି, ରାଇଟ୍? ସୋ ଚାଲ ଏକ୍ଜାମ୍କୁ ପଢ଼ିବା, ଏକ୍ଜାମ୍ କ'ଣ ମାଗୁଛି କ'ଣ ନାହିଁ ଦେଖିଦେବା। I think date of filling application ସେଟା ବଢ଼ିଯାଇଛି, 14 ତାରିଖ ଯାଇ ହେଇଯାଇଛି I think, ଏଇଟା ସମସ୍ତେ ଜାଣିଛ। ଚାଲ ଆଗକୁ ବଢ଼ିବା। ପୋଷ୍ଟ ତୁମମାନେ ସମସ୍ତେ ଜାଣିଛ, ଅଲରେଡ଼ି ଆପ୍ଲାଏ ବି କରିବନି ବହୁତ ଜଣ ପିଲା। ୟା ଉପରକୁ ମୁଁ ଯାଉନି, ପୋଷ୍ଟ ଉପରକୁ ମୁଁ ଡାଇରେକ୍ଟ ନେଇଯାଉଛି ସିଲେକ୍ସନ୍ ପ୍ରୋସେସ୍କୁ ଆଣ୍ଡ ସିଲାବସ୍କୁ, right? So yes, just a second. ଯଦି ଆମେ ଯିବା ଏଇଠି ତମମାନଙ୍କ ସାମ୍ନାରେ, ଏଇଟା ଆମର ଷ୍ଟେଜ୍ ୱାନ୍, ଷ୍ଟେଜ୍ ୱାନ୍ଟା ପ୍ରିଲିମିନାରୀ ଏକ୍ଜାମିନେସନ୍। ଆଉ ଏଇଟାରେ ହିଁ ସମସ୍ତଙ୍କର ପ୍ରୋବ୍ଲେମ୍, କାହିଁକିନା ସାର୍ ଇଞ୍ଜିନିୟରିଂ କରିବାର କାଫି ଦିନ ହେଇଗଲାଣି, ଆମର ମ୍ୟାଥ୍ସ ରିଜନିଂ ଟୋଟାଲ ଛାଡ଼ିଗଲାଣି, କେମିତି କ'ଣ ପଢ଼ିବା? ଓକେ, ସୋ ନାଉ your paper, ଗୋଟେ ପେପର ଯୋଉଟା 150 ମାର୍କସର ରହିବ, 150 ମିନିଟ୍ର ରହିବ, but total number of question has not been mention here। ତ ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚନ୍, କୋଉ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ରହିବ, ସେଟା ଡ୍ୟୁ ପ୍ରୋସେସ୍ ଅଫ୍ ଟାଇମ୍ ତମେ ଜାଣିପାରିବ। ଓକେ, ଏଇଠି ଆମର ଆରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡର। ଆରିଥମେଟିକ୍ ମାନେ time and work, time speed, distance, profit loss, percentage, average, ratio, proportion, SICI, ସେଗୁଡ଼ା ସବୁ ରହିବ arithmetic. Then you have DI, data interpretation ର ଏଇଠି ଲେଖା ହେଇଛି ଦେଖ, ଚାର୍ଟ ରୁ ବି କ୍ୱେଶ୍ଚନ୍, ଚାର୍ଟ ଗ୍ରାଫ, ଟେବଲ ଆଉ ଡେଟା ସଫିସିଏନ୍ସିର ବି କ୍ୱେଶ୍ଚନ୍ 10th ଷ୍ଟାଣ୍ଡାର୍ଡର ରହିବ। ତ ଏଇଟା ତୁମର ମ୍ୟାଥ୍ସର ସିଲାବସଟା। Next, logical reasoning, analytical ability and mental ability, ମାନେ କମ୍ପ୍ଲିଟ୍ ରିଜନିଂ is here, ଯୋଉଥିରେ verbal and non verbal question ରହିବ। Then current affairs and national, ମାନେ କରେଣ୍ଟ ଆଫେୟାର୍ସ ରହିଲା, ବଟ୍ ବିଲିଭ୍ ମି, ଯୋଉ ତମର CGL ଏକ୍ଜାମଟା, ସରି, BSS ର ଯୋଉ ଏକ୍ଜାମ ଗଲା, ସେମ୍ ଥିଲା ସିଲାବସ୍, ବଟ୍ ସେଇଥିରେ GK ର ବି କ୍ୱେଶ୍ଚନ୍ ଆସିଥିଲା। ତେଣୁ GK ବି ଟିକେ ଟିକେ ପଢ଼ିବାର ଅଛି, ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ପଢ଼ିବାର। ବଟ୍ I don't think ତୁମର ଟେକ୍ନିକାଲ ସର୍ଭିସ୍ ତ I don't think ତୁମମାନଙ୍କୁ GK ତ ଅଧିକା ପଚାରିବ, ତ କରେଣ୍ଟ ଆଫେୟାର୍ସ ଅଧିକା ଟିକେ ଦେଖିବାର ଅଛି ଭଲସେ, and computer and internet awareness, right? ତ ତା ଉପରୁ ତୁମର କ୍ୱେଶ୍ଚନ୍ ରହିବାର ଅଛି। ସୋ ଦେଖିବାକୁ ଗଲେ ଆମର ଟୋଟାଲ ପାଞ୍ଚଟା ପାର୍ଟରେ ଡିଭାଇଡ୍ କରିଛି, ତ ପାଞ୍ଚଟା ପାର୍ଟ ମାନେ 30 30 କ୍ୱେଶ୍ଚନ୍ କହିକି ଆସିବ। ବଟ୍ 30 30 କ୍ୱେଶ୍ଚନ୍ ହେଲେ DI ଆଉ ଆରିଥମେଟିକ୍ ହେଲେ 60ଟା ହେଇଯିବ, ରାଇଟ୍? ତ I think 50 50 ନା ନିହାତି 100ଟା କ୍ୱେଶ୍ଚନ୍ ତ ରିଜନିଂ ଆଉ ମ୍ୟାଥରୁ ରହିଯିବ, ବାକି 50ଟା କ୍ୱେଶ୍ଚନ୍ ଏପଟରୁ ହେଇପାରେ, ୟା 90, 45 45 ହେଇକିରି ଏପଟୁ 60ଟା କ୍ୱେଶ୍ଚନ୍ ହେଇପାରେ, ରାଇଟ୍? ସେଟା ତ ଆଗକୁ ଜଣା ପଡ଼ିବ, ବଟ୍ ଦେଖିଦିଅ, the question will be of MCQ type and there shall be a negative marking of 0.25। ତାହେଲେ ଗୋଟେ କ୍ୱେଶ୍ଚନ୍ କରେକ୍ଟ କଲେ ଗୋଟେ ମାର୍କ, ଭୁଲ କଲେ 0.25 marks. Approximately 5 times of the number of vacancies category wise and post wise shall be shortlisted for the main written examination, right? The commission at their discretion may fix minimum qualifying mark. Again I am saying guys, it is mentioned here. Okay, may fix the minimum qualifying mark in preliminary examination in different categories for different technical posts and services. ଏମିତିଆ ନାହିଁ କି ସାର୍ ମୋର ମ୍ୟାଥ୍ସ ହଉନି, ମୁଁ ମ୍ୟାଥକୁ ଛାଡ଼ି ଦଉଛି, ରିଜନିଂ କରିଦଉଛି, କରେଣ୍ଟ ଆଫେୟାର୍ସ କରିଦଉଛି, କମ୍ପ୍ୟୁଟର କରିଦଉଛି। ଏଇଟା ଆଉ ଥରେ ମୁଁ ତମମାନଙ୍କୁ ଏଇ ସିଲାବସ୍ ଦେଖେଇବାର ଗୋଟେ ହିଁ ରିଜନ୍, this line. ଏଥର ଏଏସଓରେ କେତେ ପ୍ରୋବ୍ଲେମ୍ ହେଉଛି ତମମାନେ ଜାଣିଥିବ ସମସ୍ତେ। ଆଣ୍ଡ ନାଉ ଏଠି ମେନସନ୍ କରିଛି minimum qualifying mark in preliminary examination different categories ର ରଖିବ। ଓକେ, ସୋ ରଖିପାରିବେ, ମେ, ରାଇଟ୍, ମେ ଫିକ୍ସ। ତ ତମମାନେ ରେଡି ରୁହ ପିଲେ, ରେଡି ରୁହ, ଅଲରେଡ଼ି ରେଡି ରୁହ। ଏ ଜିନିଷ ମେନସନ୍ ହେଇଛି ମାନେ ମ୍ୟାଥ୍ସ ଛାଡ଼ିକି ଆସିପାରିବନି, ରିଜନିଂ ଛାଡ଼ିକି ଆସିପାରିବନି। ଗୋଟେ ବେସିକ୍ ଯେତିକି ମିନିମମ୍ ସ୍କୋର ରଖିବା କଥା ସେଟା ରଖିବାକୁ ପଡ଼ିବ ନିହାତି।
ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ତମମାନଙ୍କ ସହିତ ସେୟାର କରିବାର ଥିଲା, ରାଇଟ୍? ଆସ, ମୁଁ ତମମାନଙ୍କୁ ନେଇଯାଉଛି 60 ଡେଜ୍ ଷ୍ଟଡି ପ୍ଲାନ୍ ବିଷୟରେ। ତ I no ତମମାନଙ୍କୁ ଟେକ୍ନିକାଲ ପେପରରେ କିଛି ବି ପ୍ରୋବ୍ଲେମ୍ ହେବନି, ୟା ଯେଉଁମାନେ ବହୁତ ଦିନ ହେଲା ଛାଡ଼ିଦେଲେନି, ଟେକ୍ନିକାଲ ପେପରକୁ ସାଇମଲ୍ଟେନିୟସଲି ପଢ଼ିବାକୁ ଚେଷ୍ଟା କର। ମୋ ହିସାବରେ ଯଦି ତମମାନେ 6 ଆୱାର୍ସ ବି ଯଦି ବାହାର କରୁଛ ପଢ଼ିବା ପାଇଁ, ରାଇଟ୍, ସେଇଥିରୁ ଆଟଲିଷ୍ଟ 2 ଘଣ୍ଟା ତ ଟେକ୍ନିକାଲକୁ ଦେଇପାରିବ। ୟେସ୍, ଏବେ 2 ଘଣ୍ଟା 2 ଘଣ୍ଟା ଟେକ୍ନିକାଲକୁ ଦେଇପାରିବ, because ଏମିତିଆ ଭାବନି କି ମୋର ପ୍ରିଲିମ୍ସ ହେଇସାରୁ ତାପରେ ମେନ୍ସ କଥା ଭାବିବିନି। ସେମିତିଆ ହେଲେ ହୁଏନି, କାହିଁକିନା ପ୍ରିଲିମ୍ସ ଆଉ ମେନ୍ସ ଭିତରେ 45 ଡେଜ୍ର ଗ୍ୟାପ୍ ରହିପାରେ ୟା 30ରୁ 45 ଡେଜ୍ର ଗ୍ୟାପ୍ ରହିପାରେ। କ'ଣ ତା ଭିତରେ ଟେକ୍ନିକାଲ ପେପର ଯେଉଁ 200 ମାର୍କର ଅଛି ସେଇଟା ହେଇଯିବ? ତେଣୁ ଭାବି ଚିନ୍ତିକି ଜିନିଷ କର ଆଉ 4 ଆୱାର୍ସ ଏପଟେ ଦେବାକୁ ଚେଷ୍ଟା କର। ଓକେ, 4 ଆୱାର୍ସ ଏପଟେ ଦେବାକୁ ଚେଷ୍ଟା କର। ମୁଁ କହି ରଖିବାକୁ ଚାହିଁବି ତମ ପାଇଁ ମ୍ୟାଥ୍ସ, ଯେଉଁଥିରେ ଆରିଥମେଟିକ୍ ଆଣ୍ଡ DI part ରହିଲା, ଆଣ୍ଡ ରିଜନିଂ, ଏଇ ଦୁଇଟା ତମମାନେ ମୋଠୁ ପଢ଼ିପାରିବ ଆରାମସେ, ଯେଉଁଟା ମୁଁ ତମମାନଙ୍କୁ ଇଣ୍ଟିମେଟ୍ କରିଦେବି କେମିତି କ'ଣ ରହିବ, ବ୍ୟାଚ୍ କ'ଣ ରହିବ, କ'ଣ ନାହିଁ। ୟୁଟ୍ୟୁବରେ ତ ଡେଲି ସେସନ୍ ଗୋଟେ ଗୋଟେ ନେବି ମୁଁ ପ୍ଲାନ୍ କରିଛି, ଯେଉଁଟା 7ଟା ବେଳେ ସେସନ୍ ରହିବ। ସେଇଟା CGL ପାଇଁ ବି ଆଉ CTS ପାଇଁ ବି, because ଯେଉଁ ବି ପିଲା CTS ପାଇଁ କରୁଛ, ତମର ସିଲାବସ୍ ବି ଏଠି ଅଲମୋଷ୍ଟ ସେମ୍ ଅଛି, right? Level of question will be little bit less, I think, because CTS ପାଇଁ ଟିକେ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ କମ୍ ରହିପାରେ। ଓକେ, ସୋ ମ୍ୟାଥ୍ସ ରିଜନିଂ ପାଇଁ ତୁମମାନେ ମୋର ସେସନ୍ ଆଉ ମୋର ଯଦି ବ୍ୟାଚ୍ ରହିଲା, ବ୍ୟାଚ୍କୁ ଜଏନ୍ କରିପାରିବ। I will intimate about that. Telegram group ଅଛି, ଟେଲିଗ୍ରାମରେ ଜଏନ୍ କରିନେବ, ମୁଁ ସେଇଥିରେ ଜଣେଇଦେବି, right? And even WhatsApp number ବି ଅଛି, ତୁମମାନେ ହ୍ୱାଟ୍ସଆପ୍ ବି କରିପାରିବ। ନେକ୍ସଟ is study ପ୍ଲାନ୍ରେ 6 ଘଣ୍ଟାରୁ 2 ଘଣ୍ଟା ରହିଲା ଟେକ୍ନିକାଲ ପେପରକୁ ଦେବ ନିହାତି, ଆଣ୍ଡ ଏପଟେ ଆମର ନନ୍ ଟେକ୍ ପାର୍ଟ ୟାନି କି ପ୍ରିଲିମ୍ସ ପାଇଁ ପଡ଼ିବ, ରାଇଟ୍? ତ ମୋ କହିବା କଥା ପିଲେ, ବେସିକ୍ରୁ ପଢ଼ ନିହାତି। ଏବେ ଟାଇମ୍ ଅଛି, ବେସିକ୍ରୁ ପୁରା ପଢ଼ ଭଲସେ। Why? Because if you clear your fundamentals, ଯଦି ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା, ତାହେଲେ ନୋ ଡାଉଟ୍ ତୁମକୁ ଯେତେ ବି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆଣିକି ଦିଆଯିବ, ତୁମେ ଆରାମସେ କରିପାରିବ। ଓକେ, ଆରାମସେ କରିପାରିବ। ଆଣ୍ଡ ଯେହେତୁ ଏଇଟା CTSର ଏକ୍ଜାମ୍, ତ level of question will be less, but ତମେ ଯଦି ଫଣ୍ଡାମେଣ୍ଟାଲଟା ବୁଝି ଯାଉଛ, କ୍ୟାଲକୁଲେସନ୍ ଇଭେନ୍ if ଯଦି ସ୍ପିଡ୍ ବି ନାହିଁ, ତମେ ଆରାମସେ କରିପାରିବ, ସେମିତି କିଛି ବି ପ୍ରୋବ୍ଲେମ୍ ଆସିବ ନାହିଁ, ହେଲା? ତ ବେସିକ୍ରୁ ଷ୍ଟାର୍ଟ କରିବାକୁ ଚେଷ୍ଟା କର, ୟାନି କି ଜିରୋ ଲେଭେଲରୁ ଷ୍ଟାର୍ଟ କରିବାକୁ ଚେଷ୍ଟା କର, ଯେଉଁଟାକି ମୁଁ କରେବି ଜିରୋ ଲେଭେଲରୁ। ତେଣୁ ଜିରୋ ଲେଭେଲରୁ ଷ୍ଟାର୍ଟ କରିବାକୁ ଚେଷ୍ଟା କର। ଓକେ, ମ୍ୟାଥ୍ସ ରିଜନିଂରେ ହିଁ ତୁମର ଅଧିକା ପ୍ରୋବ୍ଲେମ୍ ହେବ, ଆଉ ତ କେଉଁଟାରେ ପ୍ରୋବ୍ଲେମ୍ ହେବନି ମୋତେ ଲାଗୁଛି, କାହିଁକିନା ବହୁତ ଜଣ ପିଲାଙ୍କର ସେଇ ଗୋଟେ ହିଁ କଥା ଥିଲା, ସାର୍ ମ୍ୟାଥ୍ସ ରିଜନିଂ ବିଷୟରେ ଟିକେ କହିଦିଅନ୍ତୁ, ଆମେ ଆମର ଦେଖିବା, ରାଇଟ୍? ନେକ୍ସଟ is ପିଲେ ବୁକ୍ସ। ବୁକ୍ସ ଓଡ଼ିଶାରେ ଯେତେବେଳେ ତୁମେ ଆସୁଛ, ଓଡ଼ିଶାରେ ଯଦି ବୁକ୍ସ କିଣୁଛ, ତୁମେ ବୁକ୍ସକୁ ଯାଇକି ବୁକ୍ ଷ୍ଟଲ୍ରେ ଦେଖ। CTS ପାଇଁ ପର୍ଟିକୁଲାରଲି BK publication, SK publication ଯେଉଁ ବୁକ୍ ମିଳୁଛି, ତାକୁ ଦେଖ ଭଲସେ, ସେଇଗୁଡ଼ାକୁ ହିଁ ନେଇଯାଅ, ସେଇଥିରୁ ପ୍ରାକ୍ଟିସ୍ କରିଦିଅ, ବହୁତ ବଢ଼ିଆ ହେଇଯିବ। କିଛି ଏତେ ଷ୍ଟାଣ୍ଡାର୍ଡ ବୁକ୍ ଦରକାର ନାହିଁ, ଲାଇକ୍ ମ୍ୟାଥ୍ସ ପାଇଁ, ରିଜନିଂ ପାଇଁ RS Agarwal ବଗେରା କିଛି ବି ଦରକାର ନାହିଁ। ତମେମାନେ ଆରାମସେ ସେଇ ପ୍ରାକ୍ଟିସ୍ ବୁକ୍ରୁ କରିପାରିବ, more than enough. And simultaneously you try to give mocks. Mock ପାଇଁ ମୁଁ କହିବି ତମମାନଙ୍କୁ କେଉଁ କେଉଁ ସାଇଟ୍ରୁ ତମେ ମକ୍ ଦେଇପାରିବ, ବଟ୍ ଫିଲହାଲ ତମମାନଙ୍କୁ ଯଦି କିଛି ବି ମକ୍ ମିଳୁଛି, ତାର ଡେମୋ ମକ୍ ଗୋଟେ ନିଅ, ତାର ଫ୍ରି ମକ୍ ଗୋଟେ ଦେଖ, ଟୁ the point ଅଛି କି ନାହିଁ, ସିଲାବସ୍କୁ କଭର କରୁଛି କି ନାହିଁ, ସେ ଜିନିଷକୁ ଦେଖ। ହଡ଼ବଡ଼ି ହେଇକି ସାଙ୍ଗଟା ନେଇ ନେଇଛି, ମୁଁ ବି ନେଇ ନେବି, ସେମିତିଆ ନାହିଁ। ଟାଇମ୍ ୱେଷ୍ଟ ହେବ ଖାଲି ବେକାରଟାର, ଆଉ ସେ କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ନ ଆସିଲା, ବେକାର ହେଇଯିବ ଫାଇଦା, ରାଇଟ୍? ତ ମକ୍ସ ଚୁଜ୍ କର ପ୍ରପରଲି, ଆଉ ମକ୍ସ ଦବା ସହ ତାକୁ ପ୍ରପର ଆନାଲିସିସ୍ କର, because ଖାଲି ମକ୍ସ ଦେଇଦେଲେ ହେବନି। ଲାଇକ୍ ମୁଁ ସାର୍ 10ଟା 15ଟା ଟେଷ୍ଟ ଦେଇଦେଇଛି, କେତେ ଥର ଇଭାଲୁଏଟ୍ କରିଛ ଜିନିଷକୁ, ନିଜର ଷ୍ଟ୍ରେନ୍ଥ, ନିଜର ୱିକନେସ୍ ତମେ ଆରାମସେ ଜାଣିପାରିବ ସେଇଠୁ। ତ ଷ୍ଟ୍ରେନ୍ଥ ୱିକନେସ୍ ପାଇଁ ମକ୍ସ ତମମାନଙ୍କୁ ବହୁତ ହେଲ୍ପ କରିବ, ତ ମକ୍ସ ଦେଇ ଚାଲ ପିଲେ। ଓକେ, ତ ଏଇ 60 ଡେଜ୍କୁ ତମେମାନେ ଡିଭାଇଡ୍ କରିପାରିବ। ଲାଇକ୍ ଏଇ 60 ଡେଜ୍ରୁ ଯଦି ମୁଁ ଡିଭାଇଡ୍ କରିବି, ଲାଇକ୍ 20, 25, ଲାଷ୍ଟ 25 ରଖିଦିଅ, ହେଲା? ଏପଟେ 35 ଡେଜ୍ ରଖିଦିଅ। ଫର୍ଷ୍ଟ 35 ଡେଜ୍ ଏଇ ଯେଉଁ 6 ଆୱାରକୁ 2 ଆୱାର ଡିଭାଇଡ୍ କରିକି, ଯେଉଁ 2 hour and 4 hour କରିକି ପଢ଼, ରାଇଟ୍? ବଟ୍ ଆଗକୁ ଯାଇକିରି ଏଇ ଯେଉଁ 25 ଦିନ ରହିବ, ଲାଷ୍ଟ 25 ଦିନ ଓନ୍ଲି ଫର୍ ପ୍ରିଲିମ୍ସ ପଢ଼, ଖାଲି ପ୍ରିଲିମ୍ସ ପାଇଁ ପଢ଼, because I no ତମମାନଙ୍କୁ ମ୍ୟାଥ୍ସ ରିଜନିଂରେ ଟିକେ ପ୍ରୋବ୍ଲେମ୍ ଆସିପାରେ। You try to complete your syllabus in between this 35 days, and last 25 ଡେଜ୍ରେ revision କର, ପ୍ରପର ରିଭିଜନ, ଆଉ ଅଧିକାରୁ ଅଧିକା ମକ୍ସ ଦେବା ଷ୍ଟାର୍ଟ କର, right? Okay, so this is my strategy, guys. ଏଇଟା ତମମାନଙ୍କୁ କେତେ ସୁଟ୍ କରିବ, କେତେ କ'ଣ କରିବ ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ଗୋଲ୍ଡେନ୍ ରୁଲ୍ ତିନିଟା କେଉଁ ବି ଏକ୍ଜାମ୍ କ୍ଲିୟର କରିବା ପାଇଁ: what, how and when. What means କ'ଣ ପଢ଼ିବି, ଏଇ ଏକ୍ଜାମ୍ ପାଇଁ କ'ଣ କରିବି। ଲାଇକ୍ ତମେ ଦେଖିବ ସିଲାବସ୍, ଖାଲି ସିଲାବସ୍ ଦେଖିଦେଲେ ହେବନି ପିଲେ। ସିଲାବସ୍ ସହ ତମମାନଙ୍କୁ କ'ଣ କରିବାର ଅଛି? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଦେଖିବାର ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି CTSରେ କୋଉଠୁ ମିଳିଯାଉଛି, ତାହେଲେ ତମମାନେ ଦେଖ, ତାକୁ କର, ସୋ that ତମେ ଗୋଟେ ଲିମିଟେସନ୍ ପୁଟ୍ କରିପାରିବ ତମର ସିଲାବସ୍କୁ, ସବୁ ଜିନିଷ ପଢ଼ିବାକୁ ପଡ଼େନି, right? How means your strategy. Strategy should be yours.
ଦେଖ, ଅନ୍ୟର ଷ୍ଟ୍ରାଟେଜି ଦେଖ, ବଟ୍ ନିଜର ଷ୍ଟ୍ରେନ୍ଥ ୱିକନେସ୍କୁ ଇଏ କରିକି, ଇଭାଲୁଏଟ୍ କରିକି ତମେ ନିଜର ଷ୍ଟ୍ରାଟେଜି ନିଜେ ଫିକ୍ସ କର। And main means your time management. Time management is very important. ମୋ କହିବା କଥା, ଚେନ୍ ରୁଲ୍ ଫଲୋ ହେବା ଦରକାର। That means ମୁଁ ଯଦି 6 ଘଣ୍ଟା ପଢ଼ିବି ଡେଲି, 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା ଡେଲି ପଢ଼ିବି। If you are serious to clear this examination, you have to do this, guys. You have to sacrifice something to get something. You know this rule, right? So କଷ୍ଟ ହବ। You all might be in the service, କୋଉମାନେ ହାଉସ୍ ୱାଇଫ୍ ଥିବେ, କୋଉମାନେ ସର୍ଭିସରେ ଥିବେ, ଜବ୍ ହୋଲ୍ଡର, ତ ପ୍ରୋବ୍ଲେମ୍ ହେବ ପିଲେ, ବଟ୍ ନିଜ ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ if you want to clear this examination. ନହେଲେ ଆଉ କିଏ ନେଇଯିବ ଜବ୍। ଓକେ, ଲିମିଟେଡ୍ ସିଟ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍, ତ ସବୁ ଜିନିଷ ଟେଷ୍ଟ ହୁଏ ପିଲେ। ଡିସିପ୍ଲିନ୍, ଡେଡିକେସନ୍ ଆଣ୍ଡ ତୁମର ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଏ ଏକ୍ଜାମ୍ ପାଇଁ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୁମମାନେ ନିହାତି ଯେତେ ବି ସପୋର୍ଟ ମୋ ଆଡ଼ୁ ହେବ, ମୁଁ ନିହାତି ତୁମମାନଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରିବି। ମୋତେ ବହୁତ ଖୁସି ଲାଗିବ ଯଦି ମୁଁ ତୁମମାନଙ୍କୁ ତୁମ ଏକ୍ଜାମ୍ କ୍ଲିୟର କରିବାରେ ଟିକେ ବି ହେଲ୍ପ କରିପାରିଲି ତ। You always can ask me your doubts. I'm always ready to clear your doubts, guys. So always welcome, guys. So ଏଇଟା ଥିଲା ମୋ ଆଡ଼ୁ 60 ଡେ ଷ୍ଟଡି ପ୍ଲାନ୍ ଆଉ CTS ବିଷୟରେ। ଆଉ କ'ଣ ଦରକାର ତୁମମାନଙ୍କୁ, ତୁମମାନେ କମେଣ୍ଟ ସେକ୍ସନରେ କହିପାରିବ। Okay, so this is about today's session. Do share with your friends. Thank you very much for watching. Jay Jagannath.